ଆଜି ହେଉଛି ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା, ଦେବ ଦମ୍ପତିଙ୍କ ବାହାଘର। ଏନେଇ ଆଜି ଚଳଚଞ୍ଚଳ ସୁବର୍ଣ୍ଣପୁର ସହର। ଆଜି ସଂଧ୍ୟାରେ ଦେବ ଦମ୍ପତିଙ୍କର ବାହାଘର ବୈଦିକ ରୀତିନୀତିରେ ଅନୁଷ୍ଠିତ ହେବ। ବାହାଘର ପାଇଁ ସମସ୍ତ ସରଞ୍ଜାମ କିଣା ସରିଥିବା ବେଳେ ସନ୍ଧ୍ୟାରେ ବାହାରିବ ଭୋଲେ ବାବାଙ୍କ ବରଯାତ୍ରୀ। ଚଳିତ ବର୍ଷ ସୋନପୁର ରାୟଗୁରୁପଡ଼ାର ମନୋଜ ମିଶ୍ର ଓ ମହେଶ୍ୱତା ମିଶ୍ର ବରପିତା ଓ ମାତା ସାଜିଛନ୍ତି। ଏଭଳି ଏକ ସୌଭାଗ୍ୟ ପାଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ବରପକ୍ଷ ଲୋକ। ଯାତ୍ରାର ମୁଖ୍ୟ ଆକର୍ଷଣ ରହିଥାଏ 108 ଭରି ସ୍ୱର୍ଣ୍ଣ ନାଗ ପ୍ରତିମା ଓ ମହଣ ମହଣ ରୂପାରେ ତିଆରି ବିମାନ। ଦେବଦଳ ଅଷ୍ଟଶମ୍ଭୁ ଓ ଅଷ୍ଟବିଷ୍ଣୁଙ୍କ ଦର୍ଶନ କରିବା ଭଳି ଦୃଶ୍ୟ। ସେପଟେ ଦେବ ଦମ୍ପତିଙ୍କ ବାହାଘର ପାଇଁ କନ୍ୟା ପକ୍ଷ ବି ପୁରାପୁରି ପ୍ରସ୍ତୁତ। ଚଳିତ ବର୍ଷ ବଡ଼ବଜାର ଅଞ୍ଚଳର ଶ୍ୟାମସୁନ୍ଦର ଶର୍ମା ଏବଂ ରୁକ୍ମିଣୀ ଶର୍ମାଙ୍କୁ କନ୍ୟା ପିତା ଓ ମାତା ଭାବରେ ଚୟନ କରାଯାଇଛି। ଏଣୁ କନ୍ୟାର ବିବାହ ପାଇଁ କନ୍ୟା ଘରେ ବି ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇସାରିଛି।
ଶିବଙ୍କୁ ପାଇକରି ତ ଆମେ ବହୁତ ଖୁସିରେ, ଆମର ବହୁତ ଭାଗ୍ୟ ବୋଲି ଆମେ ଶିବଙ୍କୁ ପୁଅ ଭାବରେ ପାଇଛୁ। ଆଉ ଶିବ ଭଗବାନଙ୍କୁ ବାହା କରି କରି ଆଜି ମା ବାପା ହିସାବରେ ବରାତି ଯାଇକରି ତାଙ୍କୁ ଘରେ ବି ସମସ୍ତେ ବହୁତ ପରିବାର ଲୋକ ଆମର ସମସ୍ତେ ଅଛନ୍, ଆଉ ପରିବାର ସମସ୍ତେ ଖୁସିରେ ବି ଅଛୁ। ବରାତି ଯିବୁ ଆଉ ତାଙ୍କୁ ବାହା କରି କରି ସେଠାନୁ ଫେର ଘରକେ ଆଣମୁ।
ଆଜି ଲେଖାନ୍ ପବିତ୍ର ଦିବସରେ ଶୀତଳ ଷଷ୍ଠୀ ଏତେ ଉନ୍ମାଦ ରଖୁଛେ, ଏଇ ଏରିଆକେ ଯିଏ ଆସୁଛେ ତାର ଗୋଟେ ଅନ୍ୟ ପ୍ରକାର ଶିହରଣ ଜାଗ୍ରତ ହେଉଛି ବୋଲିକିରି ମୁଁ ଶୁଣବାର୍କେ ପାଉଛେଁ। ଆର୍ ଆଜି ଶିବ ପାର୍ବତୀଙ୍କର ବିବାହ ଅଛେ, ତାଙ୍କର ପିନ୍ଧାନି ଆର୍ ବର ନିମନ୍ତ୍ରଣ ସରିଗଲାନ, ବିବାହ ଉତ୍ସବଟା ରାତିରେ ଆଜି ହେବା।
ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଆଜି ବହୁତ ଶୁଭ ଦିନ। ସନ୍ଧ୍ୟା 7 ଘଣ୍ଟା ମଧ୍ୟେ ବରାନୁଗମନ ଏବଂ 11 ଘଣ୍ଟାରୁ ରାତ୍ର 1 ଘଣ୍ଟା 20 ମିନିଟ୍ ମଧ୍ୟେ ବିବାହ ପାଣିଗ୍ରହଣ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଲଗ୍ନ ସ୍ଥିର କରିଅଛୁ।
ଶୀତଳ ଷଷ୍ଠୀ ଯେନ୍ଟା ଅନୁଷ୍ଠାନ ପୂଜନ ଚାଲିଛେ, ଏଟା ସନ୍ଧ୍ୟା 7ଟା ବେଲେ ବରାନୁଗମନ ହେବ, ରାତି 11ଟାରୁ ପାଣିଗ୍ରହଣ ସଂସ୍କାର ହେବ। ଆର୍ ଇ ବଡ଼ ସୁଯୋଗଟା ଆଜ ଆମକୁ ହାତରେ ଭଗବାନ ଦେଇଛନ୍, ଏଟା ବହୁତ ବଡ଼ ସୌଭାଗ୍ୟର କଥା। ଆମେ କିଛି କହିନି, ଆମ ଶବ୍ଦ ନାହିଁ ଆମ ପାଖେ।